ତୁମେ ଏଠାରେ କଣ କରୁଛ କି? ଆଇ, କିଛି କାମ ଥିଲା କି?
ହଇଲୋ ନାତୁଣୀ, ଆଲୋ ତୁ ଏଇଠି ବଇଛୁ, ମୁଁ ତତେ କେତେ ଖୋଜିଲେଣି କହ।
ଆଇ, କଣ ଅଛି? କାହିଁ ପାଇଁ ମତେ ଖୋଜୁଥିଲେ?
ନାତୁଣୀ ଲୋ, ଆଲୋ ତୋତେ ଗୋଟେ କଥା କହିବି ବୋଲି ମୁଁ ଖୋଜି ଖୋଜିକା ଆଇଛି ବା।
ଆଇ, କୁହନ୍ତୁ।
ଆଲୋ କହିବି?
କୁହନ୍ତୁ।
ଆଲୋ ତୁ ତୋର କାହାର ବାହୁ, ମୁଁ ହେଲି ଦାସୀ ପୋଇ।
ନାଇଁ,
ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ ତ?
ଆପଣ ମତେ ଯାହା ପଚାରିବେ ମୁଁ ସବୁ ସତ୍ୟ କହିବି।
ଆଲୋ କହିବୁ ତ?
ହଁ
ତାହେଲେ ସତ୍ୟ ତ୍ରିପାଳ ସତ୍ୟ କରି କୁହ, ମୁଁ ଯାହା ପଚାରିବି ସବୁ ସତ କଥା ତୁ କହିବୁ।
ଆଇ, ତୁମେ ମତେ କେଉଁ କଥା ପଚାରିବ କି ଆଇ? ମତେ ତ୍ରିବାର ସତ୍ୟ କରିବାକୁ ପଡ଼ିବ।
ନାତୁଣୀ ଲୋ, ଆଲୋ ତୋତେ ଗୋଟେ ଛୋଟିଆ କଥାଟିଏ ପଚାରିବି, ତୁ କଣ ତୋ ଆଇ କଥା ରଖିବୁନି?
ଆଇ, ଆପଣଙ୍କର କଥା ମାନି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ମୁଁ ଯାହା କହିବି ସମ୍ପୂର୍ଣ୍ଣ ସତ କହିବି।
ଆଲୋ କହିବୁ ତ?
ହଁ
ତାହେଲେ ଶୁଣିବା।
ଆଇ,
ଶୁଣ ଶୁଣ ରେ ମନୋରିନ, ତୋର କଥା ଭାବି ହୁଏ ଅଧାରି।
ଆଇ,
ଶୁଣ ଶୁଣ ରେ ମନାରୀ। ଏ ନାତୁଣୀ, ଆଲୋ ରଥରେ ବସାଇ ଆଲୋ କସାଇ ଦଳରେ ପଡ଼ିଲା ଦଶ ମୁଣ୍ଡ ତାର କୋଡ଼ିଏଟା ହାତ। ଆଲୋ ତୁ ମତେ ଦେଖାଇ। ଶୁଣ ଶୁଣ ରେ ମନାରୀ। ନାତୁଣୀ ଲୋ, ଆଲୋ ଚିତ୍ତ କରିଦେବେ ଆଜି ଅନ୍ତୁ ଦେଖାଇ ତାକୁ ଦିଅନ୍ତି ଚପଳ। ଆଲୋ ବାଡ଼ି ବଡ଼ ତାର ଏଡ଼େ ତା ସାହସ। ଆଲୋ ମନରେ କହି ଶୁଣ ଶୁଣ ରେ ମନାରୀ।
ଆଇ, ଜାନା କି ବୋଲ ଆଇ ଗୋ ମହରା, ନେଲା ବେଳେ ନ ଦେଖିଛି ରୂପଟି ତାହାର ଲୋ ଆଇ, ରୂପଟି ତାହାର। ମୁଖ ତଳେ ବସି କାନ୍ଦୁ ଥିଲି ବିକଳରେ। ବୃକ୍ଷ ତଳେ କାନ୍ଦୁଥିଲି ମୁହିଁ ବିକଳରେ। ଯାଇକି ଦେଖିଛି ମାତା ସମୁଦ୍ର ଜଳରେ ଲୋ ଆଇ, ସମୁଦ୍ର ଜଳରେ।
ଆଉ ଗୋଟେ ଧୂପ ଦିଅ, ଧୂପ
ଦିବ୍ୟ ସୁନ୍ଦରୀ, ମୁଁ ସେ ରାବଣର ପ୍ରତିମୂର୍ତ୍ତି ଦେଖାଯାଉଛି।
ନିଦ ଲାଗୁନି ଗୋଟେ ଆସିବିନି ଆଉ।
ଏହି ଦେଖ ରାବଣର ଚିତ୍ର କରୁଛି ମୁହିଆ ଅନଲ। ଏହି ଦେଖ ଏବେ ରାବଣର ଚିତ୍ର କରୁଛି ମୁହିଆ ଅନଲ। ଦଶ ମୁଣ୍ଡ ପୁଣି କୋଡ଼ିଏଟି ହାତ, ଦଶ ମୁଣ୍ଡ ପୁଣି କୋଡ଼ିଏଟି ହାତ, କେଡ଼େ ବଡ଼ ବଦାନଳ ଏବେ ଦେଖ ଆଇ, ମତେ ବୁଦ୍ଧିବାଟା ଦିଶୁ ନାହିଁ ଲୋ, ଏବେ ଦେଖ
ଆଲୋ ସେ ବାଡ଼ି ଖାଟ ଏଡ଼େ ବଡ଼ ପେଟ, ଆଲୋ ଏଡ଼େ ବଡ଼ ନାକ, ଆଲୋ ଏଡ଼େ ଏଡ଼େ ଆଖି। ନାତୁଣୀ ଲୋ, ଆଲୋ ତା ମା ତାକୁ କଣ ଖାଇକି ଜନ୍ମ? ଆଲୋ ବାଡ଼ି ଖଟ ପାଖରେ କେହି ଦେଖେଇବା। ଆଲୋ ମୋ ନାତୁଣୀଟା ତ ଡରି ଯାଇଥିବ। ନାତୁଣୀ ଲୋ, ଆଲୋ ତୋ ଆଇ ପାଖେ ପାଖେ ଅଛି, ଆଉ ତୁ ଭୟ କରିବୁ କାହାକୁ? ଆଲୋ ଭୟ କରନା।
ଆଇ, ସେ ରାବଣର ଚିତ୍ର ଅଙ୍କନ କଲା ପରେ ମୋ ମୁଣ୍ଡ କଣ ହେଉଛି,
ଆଲୋ ନାଇଁ ଲୋ, ନାତୁଣୀଟା ପରା।
ମୋ ମୁଣ୍ଡ କଣ ହେଇଯାଉଛି।
କିଛି ହବନି ମା।